ଚଳିତ ପୌର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ କୋଟପାଡ଼ ଏନ୍ଏସି ଅଞ୍ଚଳରେ ରାଜନୈତିକ ଉଷ୍ମତା ବହୁ ପରିମାଣରେ ବୃଦ୍ଧି ପାଇଲା ପରି ପରିଲକ୍ଷିତ ହେଉଛି। ମୁଖ୍ୟ ରାଜନୈତିକ ଦଳ କଂଗ୍ରେସ ପକ୍ଷରୁ ଏମ୍ ଶଙ୍କର ରାଓ, ବିଜେପି ପକ୍ଷରୁ ରାମେଶ୍ୱର ଜେନା ଓ ଶାସକ ବିଜୁ ଜନତା ଦଳ ପକ୍ଷରୁ ନରେନ୍ଦ୍ର ସ୍ୱାଇଁଙ୍କ ନାମରେ ଟିକେଟ୍ ଘୋଷଣା ହୋଇଥିବା ଜଣାପଡ଼ିଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ଶ୍ରୀ ନରେନ୍ଦ୍ର ସ୍ୱାଇଁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ ବିଭିନ୍ନ ୱାର୍ଡମାନଙ୍କରେ ମଧ୍ୟ ନିର୍ବାଚନ ମଇଦାନକୁ ବିଭିନ୍ନ ଦଳ ପକ୍ଷରୁ ବହୁ ପ୍ରାର୍ଥୀ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଅନେକ ପ୍ରାର୍ଥୀମାନେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି କୋଟପାଡ଼ ଏନ୍ଏସି ଠାରେ ବିଜେଡ଼ି ତରଫରୁ ଚେୟାରମ୍ୟାନରେ ଆଜି ଆମର ନାମାଙ୍କନ ଦାଖଲ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ସୁଶାସନ, ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ଏସିରେ ଚେୟାରମ୍ୟାନ୍ ଆମର ଗଠନ ହେବ ଏବଂ 13ଟି ୱାର୍ଡ଼ ଅଛି, 13ଟି ୱାର୍ଡ଼ରୁ 13ଟି ଆମ କାଉନସିଲର ଗଢ଼ିବାକୁ ଯାଉଛୁ।
ପାଇଁ ବର୍ତ୍ତମାନ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାର ସୁଯୋଗ ପାଇଛି।
ସାର୍, ଏଠି ଯେଉଁ ଆମର ବିଜେଡ଼ି ଦଳରେ ଚେୟାରମ୍ୟାନ୍ ପାଇଁ ବହୁତ ଲମ୍ବା ଲାଇନ୍ରେ ଥିଲେ, ଆପଣଙ୍କୁ ଟିକେଟ୍ ମିଳିଲା, ତା ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ସାରା ଭାରତବର୍ଷରେ ଏକ ନମ୍ବର ଦଳ ହେଇ ଉଭା ହେଇଛି। ତା ପାଇଁ ଲମ୍ବା ଲାଇନ୍ ରହିବାଟା ସ୍ୱାଭାବିକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳରେ ସମସ୍ତେ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସଂଗଠିତ ହେଇକି କାମ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ସାର୍, ଆପଣ ଯେଉଁ ଏବେ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି, ଆପଣ ଭୋଟର ପାଖରେ କେଉଁ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ମୁଁ ଯେହେତୁ ଏ କାଉନସିଲ୍ ପାଇଁ ନୂଆ ନୂତନ ଭାବରେ ମୁଁ ଆଜି ପ୍ରତିଯୋଗିତା କରୁଛି, ମୁଦ୍ଦା ମୁଁ ଲୋକଙ୍କ ଠାରୁ ନେବି। ଲୋକଙ୍କର ଯେକୌଣସି ମୁଦ୍ଦା ମୋ ପାଖକୁ ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।